ଝିଅ ଜନ୍ମ କଲେ ମିଳିବ 50,000, ଆଉ ପୁଅ ହେଲେ ଦିଆଯିବ ଏମିତି କିଛି। ତୃତୀୟ ସନ୍ତାନ ଜନ୍ମ କଲେ ମିଳିବ ବଡ଼ ଉପହାର, ମାଲାମାଲ ହେବେ ବାପା ମା। ଏଭଳି କିଛି ବଡ଼ ଅଫର ଦେଇଛନ୍ତି ଖୋଦ୍ ସାଂସଦ। ଜନସଂଖ୍ୟା ବୃଦ୍ଧି ପାଇଁ ସେ କରିଛନ୍ତି ବଡ଼ ଅପିଲ। ନିଜ ଅଞ୍ଚଳରେ ମା'ମାନଙ୍କୁ ଛୁଆ ଜନ୍ମ କରିବା ପାଇଁ ଟିଡିପି ସାଂସଦ ଦେଇଛନ୍ତି ଲୋଭନୀୟ ଅଫର। ଭାରତରେ ଇନ୍ଦିରା ଗାନ୍ଧୀଙ୍କ ଶାସନ କାଳରେ ଦିଆଯାଇଥିଲା ଆମେ ଦୁଇ ଆମର ଦୁଇ ନାରା। ଏହାର ଉଦ୍ଦେଶ୍ୟ ଥିଲା ଜନସଂଖ୍ୟା ନିୟନ୍ତ୍ରଣ। କିନ୍ତୁ ଆଜି ସ୍ଥିତି ପୁରା ଅଲଗା। ଗତ କିଛି ଦିନ ହେବ ଜନସଂଖ୍ୟା ବୃଦ୍ଧି ଉପରେ ଜୋର ଦିଆଯାଇଛି। ବିଶେଷ କରି ଦକ୍ଷିଣ ଭାରତରେ ଅଧିକ ଛୁଆ ଜନ୍ମ କରିବାକୁ କରାଯାଉଛି ଅପିଲ। ଏବେ ପୁଣି ଥରେ ଏହାକୁ ନେଇ ଦେଖିବାକୁ ମିଳିଛି ନୂଆ ହଲଚଲ। ଆନ୍ଧ୍ରପ୍ରଦେଶର ଲୋକସଭା ସାଂସଦ କାଲିସେଟ୍ଟି ଆପାଲା ନାଇଡୁ ଦୁଇରୁ ଅଧିକ ଛୁଆ ଜନ୍ମ କରିବାକୁ ଲୋକଙ୍କୁ କହିଛନ୍ତି। ଏପରିକି ତୃତୀୟ ସନ୍ତାନ ଝିଅ ଜନ୍ମ ହେଲେ ନଗଦ 50,000 ଟଙ୍କା ଦେବାକୁ ସେ କରିଛନ୍ତି ଘୋଷଣା। ଖାଲି ସେତିକି ନୁହେଁ, ପୁଅ ହେଲେ ଗାଈ ଓ ବାଛୁରୀ ଦେବାକୁ ସେ ଦେଇଛନ୍ତି ପ୍ରତିଶ୍ରୁତି। ନିଜ ଦରମାରୁ ଏହି ଉପହାର ଦେବାକୁ ଘୋଷଣା କରିଛନ୍ତି ସାଂସଦ। ସୀମା ନିର୍ଦ୍ଧାରଣ କାର୍ଯ୍ୟାନ୍ୱୟନକୁ ନେଇ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଏବଂ କିଛି ରାଜ୍ୟ ସରକାରଙ୍କ ମଧ୍ୟରେ, ବିଶେଷ କରି ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ମଧ୍ୟରେ ବିବାଦ ଭିତରେ ସାଂସଦଙ୍କ ଏହି ବୟାନ ଆସିଛି। ଏହାକୁ ନେଇ ସୋସିଆଲ ମିଡିଆରେ ସୃଷ୍ଟି ହୋଇଛି ହଇଚଇ। ତାଙ୍କ ବୟାନ ଭାଇରାଲ ହେବାରେ ଲାଗିଛି। Bureau report, Sarvashakti news.